ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ଅସ୍ତ୍ରଶସ୍ତ୍ରର ଏକ୍ସପୋର୍ଟକୁ ନେଇ ଚଳିତ ବର୍ଷର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଏକ୍ସପୋର୍ଟ ଅର୍ଡର ଦ୍ୱାରା ଆମ ଭାରତକୁ ମୁଖ୍ୟତଃ ଦୁଇ ପ୍ରକାର ବିଶେଷ ଫାଇଦା ହେବ। ପ୍ରଥମଟି ହେଲା, ଆମ ଭାରତ ଅସ୍ତ୍ରଶସ୍ତ୍ର ବିକ୍ରି କରି ଲାଭବାନ ହେବା ସହିତ ଆମ ଅସ୍ତ୍ରଶସ୍ତ୍ରର ଇଣ୍ଡଷ୍ଟ୍ରି ବିଶାଳ ହେବ ଏବଂ ଅଧିକ ଶକ୍ତିଶାଳୀ ହେବ। କିନ୍ତୁ ଏହାଠାରୁ ଅଧିକ ଫାଇଦା ହେବ ରଣନୈତିକ ଦୃଷ୍ଟିକୋଣରୁ। ଏହି ଯେଉଁ ସାଉଥ ଇଷ୍ଟ ଏସିଆର ଦେଶଗୁଡ଼ିକ ଦକ୍ଷିଣ ଚୀନ ସାଗରକୁ ନେଇ ଚୀନ ସହିତ ଟକ୍କର ଦେଉଛନ୍ତି, ଚୀନ ଏହି ଛୋଟ ଛୋଟ ଦେଶଗୁଡ଼ିକୁ ଅଧିକାର କରିବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। ଏହି ଛୋଟ ଦେଶର ବିଶାଳ ସାମୁଦ୍ରିକ ପରିସୀମା ଥିବାରୁ ଅନେକ ମୂଲ୍ୟବାନ ମାଛ ଏବଂ ଅନେକ ମୂଲ୍ୟବାନ ଖଣିଜ ପଦାର୍ଥ ରହିଛି। ତେଣୁ ଚୀନ ଏହି ଛୋଟ ଛୋଟ ଦେଶକୁ ଦାଦାଗିରି ଦେଖାଇବାକୁ ପଛାଇ ନାହିଁ ଏବଂ ଚାଇନିଜ ନୌସେନା ଏସବୁ ଦେଶଗୁଡ଼ିକୁ ଟାର୍ଗେଟ କରିଥାଏ। ଗତ ଗୋଟିଏ ଦୁଇ ବର୍ଷ ଭିତରେ ଚାଇନିଜ ନୌସେନାର ଖରାପ ଗତିବିଧିରେ ଅତ୍ୟନ୍ତ ପୀଡ଼ିତ ହୋଇ ଫିଲିପାଇନ୍ସ, ଇଣ୍ଡୋନେସିଆ, ଭିଏତନାମ, ବ୍ରୁନେଇ, ମାଲେସିଆ ଏ ସମସ୍ତ ଦେଶଗୁଡ଼ିକ ନିଜେ ନିଜକୁ ସଶକ୍ତ କରିବାରେ ଲାଗି ପଡ଼ିଛନ୍ତି। ଖାସ କରି ଏମିତି ଅସ୍ତ୍ରଶସ୍ତ୍ର କିଣିବାରେ ଲାଗି ପଡ଼ିଛନ୍ତି, ଯାହାକି ଚାଇନିଜ ନୌସେନାକୁ ଟକ୍କର ଦିଆଯାଇ ପାରିବ। ଏହାର ଶାନଦାର ଉଦାହରଣ ଗତ କିଛି ମାସ ତଳେ ଦେଖିବାକୁ ମିଳିଥିଲା। ଫିଲିପାଇନ୍ସର ମତ୍ସ୍ୟଜୀବୀମାନେ ନିଜ ସାମୁଦ୍ରିକ ଅଞ୍ଚଳରେ ମାଛ ଧରୁଥିଲେ। ସେହି ସମୟରେ ହଠାତ୍ ଚୀନର ନୌସେନା ଏବଂ କୋଷ୍ଟଗାର୍ଡ ପହଞ୍ଚିଗଲେ ଏବଂ ଫିଲିପାଇନ୍ସର ମତ୍ସ୍ୟଜୀବୀଙ୍କୁ ଘଉଡାଇ ଦେଇ ସେଠାରେ ଥିବା ଫିଲିପାଇନ୍ସର ଏକ ଛୋଟ ଦ୍ୱୀପକୁ ବ୍ଲକ୍ କରିଦେଇଥିଲେ। ତେଣୁ ଫିଲିପାଇନ୍ସ ଆମ ଭାରତର ଶରଣରେ ଆସିଥିଲା ଏବଂ ଗତ କିଛି ମାସ ତଳେ ଆମ ଭାରତରୁ 350 ମିଲିୟନ ଡଲାରର ବ୍ରହ୍ମୋସ ମିସାଇଲର ଅର୍ଡର ଦେଇଛି। ଆଗାମୀ କିଛି ମାସ ଭିତରେ ବ୍ରହ୍ମୋସ ମିସାଇଲର ଡେଲିଭରି ଆରମ୍ଭ ହୋଇଯିବ। ଫିଲିପାଇନ୍ସକୁ ଦେଖି ବାକି ସମସ୍ତ ଦକ୍ଷିଣ ଚୀନ ସାଗରରେ ଥିବା ଦେଶଗୁଡ଼ିକ ଭାରତରୁ ବ୍ରହ୍ମୋସ ମିସାଇଲ କିଣିବାକୁ ବାର୍ତ୍ତାଳାପ କରୁଛନ୍ତି। ଏଥିରୁ ସବୁଠାରୁ ଆଗରେ ଅଛି ଇଣ୍ଡୋନେସିଆ। ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ବ୍ରହ୍ମୋସ ମିସାଇଲକୁ ନେଇ ନେଗୋସିଏସନ ଜାରି ରହିଛି। ଆପଣମାନେ ଜାଣି ଖୁସି ହେବେ, ଏହି ନେଗୋସିଏସନ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଦାମକୁ ନେଇ ଯେଉଁ ପ୍ରାଇସ୍ ନେଗୋସିଏସନ ହୋଇଛି, ତାହା 200 ମିଲିୟନ ଡଲାର ହେବ। ଏହା ପ୍ରଥମ ଅର୍ଡର ହେବ, ପୁଣି ଦ୍ୱିତୀୟ ଅର୍ଡର ହୋଇପାରେ। କୁହାଯାଉଛି, ନେଗୋସିଏସନ ଅଲରେଡି କମ୍ପ୍ଲିଟ ହୋଇଯାଇଛି, କେବଳ ପେପର ୱାର୍କ ବାକି ରହିଛି। ଯେମିତି ହିଁ ଏହା କମ୍ପ୍ଲିଟ ହେବ, ଇଣ୍ଡୋନେସିଆ ଡିଫେନ୍ସ ମିନିଷ୍ଟ୍ରି ଏପ୍ରୁଭାଲ ଦେବ ଏବଂ ଆମ ଭାରତର ଡିଫେନ୍ସ ମିନିଷ୍ଟ୍ରି ଏପ୍ରୁଭାଲ ଦେବା ପରେ ଇଣ୍ଡୋନେସିଆକୁ ବ୍ରହ୍ମୋସ ମିସାଇଲର ଡେଲିଭରି କରାଯିବ। ପ୍ରଥମେ ଫିଲିପାଇନ୍ସକୁ ବ୍ରହ୍ମୋସ ମିସାଇଲ ଡେଲିଭରି କରାଯିବ, କାରଣ ଫିଲିପାଇନ୍ସ ପ୍ରଥମେ ଅର୍ଡର ପ୍ଲେସ୍ କରିଥିଲା। ଏହି ବ୍ରହ୍ମୋସ ଡିଲ୍କୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।